ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛେ ଯେ ହିନ୍ଦୁ ଧର୍ମରେ ବିବାହ ବନ୍ଧନକୁ ଏକ ସାତ ଜନ୍ମର ପବିତ୍ର ବନ୍ଧନ ରୂପରେ ମନେ କରାଯାଇଥାଏ। ଏହା ବ୍ୟତୀତ ସନାତନ ଧର୍ମରେ ସର୍ବଦା ଜଣେ ମହିଳା ଓ ଜଣେ ପୁରୁଷ ବିଷୟରେ କୁହାଯାଇଅଛି। ଅର୍ଥାତ୍ ପୁରୁଷଙ୍କ ଜୀବନରେ ଜଣେ ହିଁ ମହିଳା ଓ ମହିଳାଙ୍କ ଜୀବନରେ ଜଣେ ହିଁ ପୁରୁଷ ରହିବା କଥା। କିନ୍ତୁ ବନ୍ଧୁଗଣ, ଯଦି ଆମେ ଆପଣଙ୍କୁ ଏହା କହିବୁ ଯେ ବୈଦିକ ପରମ୍ପରା ଅନୁସାରେ ଏହା ଆଦ୍ୟ ସେପରି ନୁହେଁ, ତେବେ ଆପଣଙ୍କୁ ଏହା କିପରି ଲାଗିବ? ଆଜ୍ଞା ହଁ, ଆପଣ ଏହାକୁ ଜାଣି ଚକିତ ହେବେ ଯେ ବୈଦିକ ରୀତିନୀତି ଅନୁସାରେ ପ୍ରତ୍ୟେକ ମହିଳାର ଚାରିଗୋଟି ସ୍ୱାମୀ ରହିଥାନ୍ତି। ଆଉ ଯେଉଁ ସ୍ୱାମୀଙ୍କ ସହିତ ଜଣେ ସ୍ତ୍ରୀ ତାଙ୍କର ସମ୍ପୂର୍ଣ୍ଣ ଜୀବନ ବ୍ୟତୀତ କରିଥାଏ, ସେ ପ୍ରକୃତରେ ତାଙ୍କର ଚତୁର୍ଥ ସ୍ୱାମୀ ହୋଇଥାଏ। ଆଉ ଅବଶିଷ୍ଟ ତିନିଗୋଟି ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟ ସହିତ ସ୍ୱାଗତ ଜଣାଉଅଛୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମଣିଷଙ୍କୁ ଜନ୍ମଠାରୁ ନେଇ ମରଣ ପର୍ଯ୍ୟନ୍ତ 16 କର୍ମ ବାଧ୍ୟତାମୂଳକ ବୋଲି କୁହାଯାଇଅଛି, ଯାହାକୁ 16 ସଂସ୍କାର ରୂପରେ ମଧ୍ୟ ମନେ କରାଯାଇଅଛି। କିନ୍ତୁ ବିବାହ ସଂସ୍କାର ବିଷୟ ଉପରେ ଆଲୋଚନା କଲେ ତେବେ କୁହାଯାଇଅଛି ଯେ ଜୀବନରେ ବିବାହ ଥରେ ମାତ୍ର ହୋଇଥାଏ, ଆଉ ଏହା କେବଳ ଜଣେ ବ୍ୟକ୍ତିଙ୍କ ସହିତ ହିଁ କରାଯାଇଥାଏ। ଏହା ବ୍ୟତୀତ ହିନ୍ଦୁ ବିବାହରେ 7 ଅଙ୍କ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା 7 ଜନ୍ମଠାରୁ ନେଇ 7 ଫେର ଓ ବିବାହ ବନ୍ଧନର 7 ବଚନ ମଧ୍ୟ କୁହାଯାଇଥାଏ। ଏହି ବଚନ ମଧ୍ୟରୁ ତୃତୀୟ ବଚନ ଯାହା ଉଲ୍ଲେଖ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ କନ୍ୟା ବିବାହ ହେବାକୁ ଥିବା ସ୍ୱାମୀଙ୍କୁ କହିଥାଏ ଯେ ଆପଣ ଜୀବନର ତିନଗୋଟି ଅବସ୍ଥାରେ, ଅର୍ଥାତ୍ ଯୁବ ଅବସ୍ଥା, ବୟସ୍କ ଅବସ୍ଥା ଓ ବୃଦ୍ଧା ଅବସ୍ଥାରେ ମୋର ପାଳନ କରିବାକୁ ପଡ଼ିବ। ତେବେ ମୁଁ ଆପଣଙ୍କର ଜୀବନସାଥୀ ହେବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ପ୍ରତ୍ୟେକ ଅବସ୍ଥାରେ ଏହି କନ୍ୟା ତାଙ୍କ ସ୍ୱାମୀଙ୍କର ଜୀବନ ସଙ୍ଗିନୀ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ କହିବୁ ଯେ ବୈଦିକ ପରମ୍ପରାରେ ଏକ ନିୟମ ଅଛି, ଯାହା ଅନୁସାରେ ସ୍ତ୍ରୀ ତାଙ୍କ ଇଚ୍ଛାରେ ଚାରୋଟି ବ୍ୟକ୍ତିଙ୍କୁ ନିଜର ସ୍ୱାମୀ ଚୟନ କରିପାରିବ। ଆପଣ ମଧ୍ୟ ଅନେକ ପୌରାଣିକ ବିଷୟରେ ଶୁଣିଥିବେ ଯେ ଜଣେ ମହିଳା ଅନେକ ପୁରୁଷଙ୍କ ସହିତ ବିବାହ କରିଛନ୍ତି। ତେବେ ଆପଣ ଚିନ୍ତା କରୁଛନ୍ତି ଯେ ଯଦି ବୈଦିକ ପରମ୍ପରାରେ ସ୍ତ୍ରୀର ଚାରିଗୋଟି ସ୍ୱାମୀ ଥିବାର ନିୟମ ଅଛି, ତେବେ ସେହି ତିନଗୋଟି ସ୍ୱାମୀ କିଏ ଯାହାଙ୍କ ସହିତ ଜଣେ ସ୍ତ୍ରୀ ବିବାହ କରିଥାଏ, ଆଉ ଏହାର ତଥ୍ୟ ଆମକୁ କାହିଁକି ଜଣା ନଥାଏ? ତେବେ ଚାଲନ୍ତୁ ସର୍ବପ୍ରଥମେ ସ୍ତ୍ରୀଙ୍କର ଚାରିଗୋଟି ସ୍ୱାମୀଙ୍କ ବିଷୟରେ ଜାଣିବା। ବନ୍ଧୁଗଣ, ବିବାହ ସମୟରେ ହେବାକୁ ଥିବା ନୀତି ନିୟମରେ ସର୍ବପ୍ରଥମେ କନ୍ୟାର ଅଧିକାର ଚନ୍ଦ୍ରକୁ ନ୍ୟସ୍ତ କରାଯାଇଥାଏ। ଏହାପରେ ବିଶ୍ୱବସୁ ଗନ୍ଧର୍ବକୁ, ଆଉ ଏହି କନ୍ୟାର ଅଗ୍ନିଦେବଙ୍କ ସହିତ ବିବାହ ମଧ୍ୟ ସମ୍ପନ୍ନ କରାଯାଇଥାଏ। ଆଉ ଶେଷରେ ତାଙ୍କର ବିବାହ ତାଙ୍କ ସ୍ୱାମୀଙ୍କ ସହ କରାଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ଏପରି ହୁଏ, ତେବେ ଏହାର ସୂଚନା ଆମକୁ ଜଣା ନାହିଁ କାହିଁକି? ବାସ୍ତବରେ ବନ୍ଧୁଗଣ, ବିବାହ ସମୟରେ ବ୍ରାହ୍ମଣ ଯେଉଁ ମନ୍ତ୍ରର ଉଚ୍ଚାରଣ କରିଥାନ୍ତି, ତାହା ସଂସ୍କୃତ ଶବ୍ଦ ହୋଇଥାଏ। ଆମ୍ଭମାନଙ୍କ ମଧ୍ୟରୁ ଅଧିକତର ଲୋକଙ୍କୁ ସଂସ୍କୃତ ବୁଝିପାରିନଥାଉ। ଆଉ ଅନ୍ୟ କାରଣଟି ହେଲା, ଅଧିକତର ବିବାହରେ ଦେଖିବାକୁ ମିଳିଥାଏ ଯେ ଲୋକ ବିବାହ ପାଇଁ ସଜାସଜ ଠାରୁ ନେଇ ଅନ୍ୟ କାମରେ ଅଧିକ ଖର୍ଚ୍ଚ କରିଥାନ୍ତି, କିନ୍ତୁ ବ୍ରାହ୍ମଣ ଦ୍ୱାରା କରାଯାଇଥିବା ରୀତିନୀତିକୁ ଶୀଘ୍ର କରିଥାନ୍ତି। ଆଉ ଏପରିକି ସେମାନଙ୍କୁ ଦାନ ଦେବାରେ ମଧ୍ୟ ସଙ୍କୋଚ କରିଥାନ୍ତି। ବିବାହରେ ମଧ୍ୟ ଏପରି ବ୍ରାହ୍ମଣଙ୍କୁ ମଧ୍ୟ ଡକାଯାଉଛି ଯେ ଯାହାଙ୍କୁ ସଂସ୍କାର ଓ ଧର୍ମର ଜ୍ଞାନ ମଧ୍ୟ ଜଣାନଥାଏ। ଏମିତିରେ ବିବାହ ପୂର୍ବ ପରି ସମସ୍ତ ରୀତିନୀତିରେ ଏହା ହୋଇନଥାଏ। ବୋଧହୁଏ ଏହା କାରଣ ଯେ ବ୍ରାହ୍ମଣ ଏହି ଚାରିଗୋଟି ସ୍ୱାମୀଙ୍କ ବିଷୟରେ କହିନଥାନ୍ତି। ଚାଲନ୍ତୁ ବର୍ତ୍ତମାନ ଏହା ଜାଣିବା ତାହା କ'ଣ କାରଣ ଅଟେ, ଯେଉଁଥିପାଇଁ ଜଣେ ମହିଳାର ବିବାହ ଚନ୍ଦ୍ର, ବିଶ୍ୱବସୁ ଓ ଅଗ୍ନିଦେବ ସହିତ କରାଯାଇଥାଏ। ତେବେ ଏହାର ଉତ୍ତର ଆପଣ ଏପରି ବୁଝନ୍ତୁ, ବୈଦିକ ପରମ୍ପରା ଅନୁସାରେ ଜଣେ ମହିଳା ଚାରିଗୋଟି ସ୍ୱାମୀଙ୍କୁ ରଖିବାର ଅଧିକାର ମିଳିଥାଏ। କିନ୍ତୁ ଏହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିପାରେ, ଯାହାକୁ ଆଖି ଆଗରେ ରଖି ଋଷି ଶ୍ୱେତକେତୁ ଏହି ପରମ୍ପରାକୁ ପରିବର୍ତ୍ତନ କଲେ। ଏକ ପୌରାଣିକ କଥା ଅନୁସାରେ ଋଷି ଶ୍ୱେତକେତୁ ସେହି ସମୟରେ ମହିଳା ଓ ପୁରୁଷଙ୍କୁ ଶାରୀରିକ ସମ୍ବନ୍ଧରେ ଥିବା ନିୟମ ଉପରେ ପ୍ରତିବନ୍ଧ ଲଗାଇଥିଲେ ଆଉ ଏକ ଯୋଡ଼ି ସ୍ୱାମୀ ଓ ସ୍ତ୍ରୀର ବିବାହର ପ୍ରଥାକୁ ଆରମ୍ଭ କଲେ। ଅନ୍ୟପଟରେ ବୈଦିକ ପରମ୍ପରାକୁ ପ୍ରଚଳନ ରଖିବା ପାଇଁ ମହିଳାର ବିବାହ ତିନି ଜଣ ଦେବତାଙ୍କ ସହିତ କରାଗଲା, କାରଣ ଚାରି ସ୍ୱାମୀଙ୍କର ସ୍ତ୍ରୀ ହେବା ଅଧିକାର, କାରଣ ଚାରି ଜଣଙ୍କର ସ୍ତ୍ରୀ ହେବା ଅଧିକାର ମଧ୍ୟ ସୁରକ୍ଷିତ ରହୁ ଆଉ ସମାଜରେ ବ୍ୟବସ୍ଥା ମଧ୍ୟ ଏପରି ପ୍ରଚଳନ ରହୁ। ତେବେ ବନ୍ଧୁଗଣ, ଆପଣ ବୁଝିସାରିଥିବେ ଜଣେ ମହିଳାଙ୍କର ଚାରିଗୋଟି ସ୍ୱାମୀ କ'ଣ ପାଇଁ ଥାଆନ୍ତି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।